Good morning.
Good morning.
ମାନେ ଫେସ୍ର ଚେଞ୍ଜଟା କେମିତି ହୁଏ ରେ? କୁଆଡ଼େ ବାହାରିଲୁ ସକାଳୁ ସକାଳୁ? ଆଜି ହେଉଛି ସଣ୍ଡେ, ସଣ୍ଡେ ଫଣ୍ଡେ ନା କ'ଣ? ଭିଡ଼ିଓ ମୋର ଡେଲି ଡେଲି ସ୍କିପ୍ ହେଇଯାଉଛି, ମୁଁ ଭିଡ଼ିଓ କରିପାରୁନି। 2 ଦିନର ଭିଡ଼ିଓ ସବୁବେଳେ ପଡ଼ୁଛି। ବାକି ଏବେ ସେ ବାହାରିଲା ସକାଳୁ କୁଆଡ଼େ?
ଯାଉଛି ପାର୍ସଲ ଦେବା ଗୋଟେ।
ବ୍ୟାଗ୍ ଦୁଇଟା, ବ୍ୟାଗ୍ ଗଳେଇଛି, ଦୁଇଟା ପାର୍ସଲ ତା ଭିତରେ ପୁରେଇଛି, ଯେମିତି ଠିକ୍ ଗୋଟେ ପାର୍ସଲ ବାଲି ଭଳିଆ ଦେଖାଯାଉଛି ନାଇଁ? ସେ ଭାବୁଥିଲା କୋରିଅର କରିଦେବ ବୋଲି, କିନ୍ତୁ ସେ ରାପିଡ଼ୋ ବାଲା ଆସିଲାନି, ହଇରାଣ କଲା। ସେଥିପାଇଁ ତାକୁ ନିଜେ ଯିବାକୁ ପଡ଼ୁଛି। ଯା, ଦେଇ ଦେଇକି ଆ ପାର୍ସଲଟା। ସେ କ'ଣ କହିଲେ ଯଦି ଦେଖିବେ ସେଠି ଖୋଲିକି, ତାହେଲେ କହିବୁ ତୋ ରିଭ୍ୟୁଟା, ସରି, ତାଙ୍କ ରିଭ୍ୟୁଟା କହିବେ ତତେ। ତୁ ଆସି କହିବୁ ମୋତେ ଆଉ।
ସେ ଅଲରେଡ଼ି ଆଗରୁ ଗୋଟେ ପାର୍ସଲ ନେଇଛନ୍ତି।
ଗୋଟେ ନେଇଥିଲେ, ଏଇଟା ଦୁଇଟା, ତିନିଟା। ମାନେ ଏତେ ପସନ୍ଦ ହେଇଯାଉ ତ ପାର୍ସଲ ସବୁ ନେଉଛନ୍ତି। ଓ ମାଇ ଗଡ୍! ଯେଉଁମାନଙ୍କର ଦରକାର ମେସେଜ୍ କରନ୍ତୁ ଲକିକୁ, ବଟରଫ୍ଲାଏ ପ୍ରିୟା। ଓକେ, ଲେଟ୍ କରନା, ଯା ପଳା। ଆଉ ଆଜି ଆସିଲା ପରେ ଦିନ ସାରାର ବ୍ଲଗ୍। ହଁ, ଆଉ ଗୋଟେ କଥା, ତୁ ଯାଉଛୁ, ନେଇକି ଆସିବୁ କାହାକୁ?
ମଣିଷ ନେଇକି ଆସିବି।
ତ ସାନ ଭଉଣୀ ନେଇକି ଆସିବ। ଯେହେତୁ ସଣ୍ଡେ ଅଛି, ତାର ଅଫ୍ ଅଛି, ପଳେଇ ଆସିବ ରୁମ୍କୁ। ଆଉ ଆମେ ଡେଲି ଯାଉଛନ୍ତି, ସେ ଆଜି ଆସିବେ ନା କ'ଣ? ଓକେ, ଯା। କ'ଣ ହେଲା, ପଳେଇ ଆସିଲୁ? ୱାନ୍ ଆୱାର, ଗୋଟେ ଘଣ୍ଟା ପରେ ହିଁ ଆସିଛି ନା କ'ଣ?
ଭଗବାନ, ଯୋଉ ଖରା ହଉଛି।
କ'ଣ ପାର୍ସଲ ଦେଲୁ, କ'ଣ ହେଲା, କ'ଣ ନାହିଁ?
ପାର୍ସଲ ଦେଲି, ସେ କହିଲେ ଫଟୋ ତ ଦେଖିଛି, ନେଇକି ରୁମ୍ରେ ଦେଖିବେ, ଭଲ ଲାଗିଲା ଆଉ ଦୁଇ ଚାରିଟା ଅର୍ଡ଼ର କରିବେ। ଆଗରୁ ନେଇଛନ୍ତି ଗୋଟେ, ଏଇ ଦୁଇଟା ନେଲେ, ପୁଣି କହିଲେ ଆଉ ଦୁଇ ଚାରିଟା ଅର୍ଡ଼ର କରିବେ।
ଓ, ଦରକାର ପଡ଼ିଲେ କରିବେ ନା ଆଉ କଣ ଖାଲି କରିବେ?
ସେଇଆ।
କ'ଣ ସବୁ ଖାଦ୍ୟ ଧରିକି ଆସିଛୁ?
ଖାଦ୍ୟ କିଛି ଆଣିନାହିଁ, ଖରା ଯୋଗୁଁ ମୁଁ ଜାଣିପାରିଲିନି। ମସରୁମ୍ ଖୋଜୁଥିଲି ଯୋଉ ମିଳିଲାନି ସେଇଟା।
ବଟମ୍ ଛତୁ ଧରିକି ଆସିଛୁ।
ଧରିକି ପଳେଇ ଆଇଲି, ଆଉ କ'ଣ କରିବା?
ଛାଡ଼। ଆଉ ଏପଟେ ତୁ ମୁହଁଟା ଦେଖା। ଆଉ ଏପଟେ ପଳେଇ ଆସିଛି ମନୀଷା। ମୁଣ୍ଡ ଫୁଣ୍ଡ ଧୋଇକି ଆସିଛୁ ନା? ସଣ୍ଡେରେ ଆଜି ସଣ୍ଡେ ଆଣି ତ ମୁଣ୍ଡ ଫୁଣ୍ଡ ଧୁଆ ହବ। ଆଉ ତୋର ତ ଧୁଆ ଧୁଇ ନାହିଁ।
ଆଉ ମୁଁ ଧୋଇବା।
ମୁଁ ବି ଆଜି ମୁଁ କେତେ କାମ କଲି ଜାଣିଛୁ? ଡ୍ରେସ୍ ଫ୍ରେସ୍ ସଫା କଲି, ଭାତ ବସେଇଲି, କେତେ କାମ କଲି। ଆଉ ଏପଟେ ଆମର ନେଇକି ପଳେଇ ଆସିଛି ବଟମ୍ ଛତୁଟା, ପାଳ ଛତୁ ଆଣି ବଟମ୍ ଛତୁ ଧରିକି ଆସିଛି। ଦହିବରା।
ଦହିବରା ବି ଆଣିଛି।
ହଁ, ବଡ଼ା ବଡ଼ି କର। ତୁ ତ ଖାଇବୁନି ଦହିବରା, ଆମେ ଖାଇବୁ ଖାଲି।
ଟିକେ ନେବି।
କାହିଁକି ଖାଇବୁ? ଦହିବରା ପଳେଇ ଆସିଛି, ଚାଲ।
ଚାଲ ନେଇକି ଚାଲ।
What is this? ଚାଉଳ ଟିଫିନ୍। ଓକେ, ଆସିଗଲା ଆମର ଦହିବରା। ବାସ୍, ଥାଳିରେ ସବୁ ବାଢ଼ିକି ଦେ, ଚିପୁଡ଼ିକି ଦଉଛୁ।
ଆଉ ଜାଣିନୁ ଦହିବରା ବାଲା କେମିତି ଆଉ?
ହଁ।
ଦହିବରା ବାଲା କେମିତି?
ତୁ ତାହେଲେ ଦହିବରା ବାଲା ହେଇଯାଉନୁ।
ଚିପୁଡ଼ିକି ପୁରା ଦେଇଦେବି।
ପୁରା ଦହିବରା। ସାଙ୍ଗମାନେ, ମୁଁ ବ୍ୟାଗ୍ରେ ଅଛି ଏଇଥିପାଇଁ, କାହିଁକିନା ଡ୍ରେସ୍ ଫ୍ରେସ୍ ସଫା କରିକି ମୁଁ ପୁରା
ଗାଧେଇନି।
ତୁ ନହେଲେ ଗାଧେଇଛୁ ଆଉ ସଜବାଜ ହେଇଯାଇଛି। ମୁଁ ଖାଇବି, ଡ୍ରେସ୍ ସଫା କରି ଶୁଖେଇବି, ସଫା କରିସାରିଛି।
ଆମେ ଜାଣିନୁ ଦହିବରା ତିଆରି କରିବା ହବନି?
ହୁଁ, ହବ। କିଏ କହିଲା ହବ?
ଆମେ ସବୁ ପସନ୍ଦ କରିପାରିବା।
ଥାଉ, ଆଉ ଅଛି ନା ଦହି ବରା? ବରା ଆଉ ଅଛି କି ନାଇଁ? ତରକାରୀଟା ବାହାର କର। ତରକାରୀଟା କ'ଣ ଆଳୁ କଷା ନା କ'ଣ ଖାଇଛୁ ତ? କେମିତି କ'ଣ ଦିଏ? ମୁଁ ଖାଇନି, କିନ୍ତୁ ମୋ ନାଁରେ ଆରୋପ ଲଗାଉଛି।
ନା ନା, ଆରୋପ ନୁହଁ। ଥରେ ମନେ ଅଛି, ସେ ଯୋଉ ଆମେ ଭୁଲ ଯାଇ ସେ ବୁଢ଼ାଟା ପାଖରୁ ଖାଇଦେଲେ, ଯୋଉ କଦର୍ଯ୍ୟ ଲାଗୁଥିଲା। ତା ପୂର୍ବରୁ ଥରେ ଏଇଠି ଖାଇଥିଲେ, ଆମେ ଭାବିଲୁ ସେଇ ବୋଲି, କିନ୍ତୁ ହଁ, ଲୋକଟା ଯୋଉ।
ଲୋକଟା ତ? ସେ ବି କୋଉ ପଟେ? ଏପଟେ ପକଉଛି।
ସିଏ ଏପଟେ।
ଦେ। ଢାଳି ଦେ। ମଟର ତରକାରୀ ଆଳୁ କଷା ମିଶେଇ ଦେଇଛି ନା କ'ଣ? ଧୀରେ ଢାଲ। ୱାଓ, ବହୁତ ଦିନ ପରେ ଦହିବରା ନା? ତୁ ତ ଖାଇଥିବୁ, ତୁ ତ ଯାଉଛୁ ଅଫିସ୍। ମୁଁ ଖାଇନି।
ହଁ, ମୁଁ ଖାଇଛି।
ଖାଇଛୁ ନା? ମିଛ କହୁଛୁ।
ଭଲ।
ବିଷ କରିଦେଇଥିଲୁ, ଭୟଙ୍କର ରାଗ। ଆରେ ପିଆଜ ପା।
ସେ ଗନ୍ଧେଇବ ଟିକେ, ସେତେବେଳେ କଟା ହେଇକି ରହିଲାଣି।
ଇଏ ପକଉନୁ ସେଉ।
ରେସିପି ଯିବ ଖାଇଲା ପକେଇ।
ତୁ ବସ ତ, ଆମେ ଖାଇବୁ।
ହଉ ତ, ମୁଁ ତ ବସ୍ତା, ମୁଁ ଖାଇଦଉଛି ତ।
ତୁ କାହିଁ ଖାଉ? ର, ର, ର। ହୁଁ, ନେ। ରାନୁ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ମଣିଷ କେମିତି ଲାଗୁଛି?
ଗରମ ଗରମ ଭଲ ଲାଗୁଛି।
ଭଲ ଲାଗୁଛି? ରାଗ ଲାଗୁଛି କି?
ରାଗ ଲାଗୁଛି ଟିକେ।
ମୋତେ କାହିଁ ରାଗ ଲାଗିଲା, ପାଟିରେ ଥରେ ପୁରେଇଲି, ରାଗ ଲାଗିଲା।
ତୁ ଖାନା।
ମୁଁ ଖାଇବିନି। ତମେ ଦି ଭଉଣୀ ଖାଅ, ଆଣିଛ, ମୁଁ କାହିଁ ଖାଇବି? ମୁଁ ପଳେଇବି ଆଉ ଘୁଞ୍ଚିଯିବି ପୁରା ନା କ'ଣ? ଛତୁ ତାପରେ ଛତୁ ବି କରିକି ଖାଇଦବ, ମୁଁ କାହିଁ ଖାଇବି ଆଉ?
ପଖାଳ ଖାଇବି।
ପଖାଳ ପଖାଳ ନାଇଁ ଲୋ ଝିଅ। ମୁଁ ଏଇଟା ଧରିକି ଖାଇ ପଡ଼ିଯିବ।
ବିଷ କାହିଁ କହିଲୁ? ସକାଳୁ ଆମେ କିଛି ଖାଇନେ ନା, ବ୍ରସଟା କରି ରାଗ ଲାଗୁଛି ଆଉ।
ଭଲ ଲାଗୁଛି।
ହୁଁ।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ନାହିଁ?
ବେଶୀ ଟିକେ ପିଆଜ ସେଉ ପକେଇକି ଖାଇଲେ ଭଲ ଲାଗେ।
ତାପରେ ଜିନିଷଟା ସେଇଠି ଖାଇ ଭଲ ଲାଗିବ। ସେ କେତେବେଳେ ଆଣିଲେଣି, 10ଟା ପରେ ହେଲାଣି, ସେ ଥଣ୍ଡା ହେଇଗଲାଣି। ମୁଁ ଥରେ ଖାଇଥିଲି ଅଫିସ୍ ଗଲା, ଗରମ ଗରମ ବଢ଼ିଆ ଲାଗିଥିଲା।
ଦହିବରା ଯେତେ ଗରମ ଖାଇବୁ।
ହଉ।
ଚାଲ, ଖାଇସାରି ମୁଁ ଆପଣଙ୍କ ସହ କଥା ହେବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି, ଟାଇମ୍ ଆସି ହେଇଗଲାଣି 11ଟା। ଖରା ତ କେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ। କାଲି ଆମର ଏପଟେ ସବୁ ବର୍ଷା ହେଇଥିଲା, ପୁରା ଜୋର ବିଜୁଳି ଘଡ଼ଘଡ଼ି ମାରି ପ୍ରବଳ ବର୍ଷା। ଆଉ ଆଜି ହେଉଛି ସଣ୍ଡେ, ସଣ୍ଡେ ଫଣ୍ଡେ ନା କ'ଣ? ଲକି, ଏଠି I I. Lucky ଏଠି କ'ଣ କରୁଛି ଦେଖନ୍ତୁ। କୁଆଡ଼େ ଗଲୁ ସେ? ତ ସେପଟେ ମସରୁମଟା ଆମର ଆସିଯାଇଛି, ମୁଁ ଦେଖେଇଥିଲି। ତ ଏବେ ଟିକେ ଛଡ଼ାଛଡ଼ି ତାକୁ କରିଦେବା, କଟାକଟି କରିଦେବା, ତାପରେ ଭାଜିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ବେଶୀ ମୁଁ ଷ୍ଟାର୍ଟିଂରୁ ଆଜି ରହିପାରିଲିନି। ଚାଲ।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲା ମସରୁମ୍ ଛଡ଼ାଛଡ଼ି।
ମସରୁମ୍ ଛଡ଼ା ଛଡ଼ି ଆକ୍ଚୁଆଲି ମିଳିଲାନି ଯେଉଁ ଇଏ ଛତୁଟା ବୋଲି।
ରହିଲାନି, ଅଫସୋସ।
ଆଉ ଏଇ ଛତୁ ଗୁଡ଼ା ମୋତେ ଏତେ ରାଗ ଲାଗେ, କ'ଣ ପାଇଁ କହିଲୁ?
ଏ ଯୋଉ ଇଏ ଗୁଡ଼ା।
କ୍ଲିନ୍ ଜମା ହବନି। ଯଦି କ୍ଲିନ୍ ହବନି ମୁଁ ତାର
ଗୋଟା ଗୋଟା ସେଇଠୁ ଧୋଇ ଆଣିଥାନ୍ତୁ ଆଗ, ତାପରେ ଆଣିକି ଇଏ କରିଥାନ୍ତୁ। ମୁଁ ସେୟା କରେ। ତୁ କାଇଁ ଆ ଭିତରେ ପୁରଉଥିଲୁ? ଯେତେ ଧୋଇବ ସେତେ ହାତରେ ଲାଗିବ।
ନା, ହାତରେ ଲାଗିବନି।
ସେ କଳା କଳା।
ଏଇ ଯୋଉ ଇଏ ଗୁଡ଼ା ନୁହଁ, ଉପରେ ଗୁଡ଼ା, ଏଇଗୁଡ଼ା ଛଡ଼ା ଦେଲେ କ୍ଲିନ୍ ହେଇଯିବ। ଏ ଦେଖ, ଦେଖିଲୁ? ତାପରେ ଏଇଟା ଆଉଥରେ ଧୁଆ ହବ, ତାପରେ କଟା ହବ।
ଦେଖା ରସୁଣ ଭଳିଆ ଦେଖାଯାଉଛି।
ରସୁଣ ଭଳିଆ ନା? ଏଇଭଳିଆ ଛଡ଼େଇବୁ, ଏଇ ଯୋଉ ଉପରେ ଗୁଡ଼ାକ ଏମିତି ଛଡ଼େଇ ଦେବୁ, କ୍ଲିନ୍ ହେଇଗଲା। ତାପରେ ତାକୁ ଆଉଥରେ ଧୋଇବୁ, ନହେଲେ ଏଇଗୁଡ଼ା ଟିକେ ଟିକେ ଲାଗିଲା ବେଳେ ଗୁଡ଼ା ଭଲ ଲାଗୁନି ନା। ଆଉ ସେପଟେ ଆମର ମସଲା ରେଡି।
ମସଲା ରେଡି ମାନେ ଗ୍ରାଇଣ୍ଡିଙ୍ଗ ମସଲାଟା ଆମେ ଆଣିଥିଲୁ ଆକ୍ଚୁଆଲି ସେ ଛତୁଟା କରିବା ପାଇଁ ସୋରିଷ ମସଲା ଦେଇ।
ଗ୍ରାଇଣ୍ଡିଙ୍ଗ। ମସଲା ନେଇକି ହଁ, ମିଳିଲାନି ନା, ସେଥିପାଇଁ।
ଆଡଜଷ୍ଟ କରିଦେବା ଏଥିରେ ଆଉ।
ଓକେ, ଆମର ଏଠି ତେଲ ପଡ଼ିଗଲା, ପକା। ମସରୁମ୍ ଅଲରେଡ଼ି ମୁଁ କାଟି ଦେଇଥିଲି ସବୁ ପୁରା କ୍ଲିନ୍। ଦିଅ, ପକେଇ ଦିଅ। ମସରୁମ୍ ପକେଇବନି ଯେ ସେ ପୁରା ଅଧା ପକେଇଦବ ତଳେ, ନୁହେଁ କିରେ? ଅଧା ତଳେ ପକେଇଦବୁ। ଖୁସି ଝରି ପଡୁଛି।
ଆକ୍ଚୁଆଲି ଏଥିରୁ ପାଣି ବାହାରିବ, ଗଜ ଗଜ।
ବାହାରିବ, ତାପରେ ଘୋଡ଼େଇରେ ଷ୍ଟାର୍ଟିଂ, ତାପରେ ଲୁଣ ହଳଦୀ ପଡ଼ିବ ହେଲା। ଓକେ, ହଁ, ତେଲ ପଡ଼ିଗଲା, ଏଇଟା ସୋରିଷ ତେଲ। ପକା ପିଆଜ। କଢ଼େଇଟା ପୋଡ଼ି ସାରିଲାଣି।
ଭଜା ହେଲା ନା?
ଭଜା ହେଲା, ଖାଲି ପୋଡ଼ି ସାରିଲାଣି କଢ଼େଇଟା। ବିଶ୍ୱାସ କରିବନି, ପୋଡ଼ି ସାରିଲାଣି। ଏଇ ଛୁଆ ଖଣ୍ଡ କିଛି ରୋଷେଇ ଶିଖିନି, ପୋଡ଼ି ପୋଡ଼ା ପକଉଛି ଖାଲି। କହିଲି ବୋଲି କମେଇଦେଲା। ଇଏ ହେଲା ପରେ ମସଲା ଡାଇରେକ୍ଟ ପଡ଼ିବ ନା? ମୁଁ ଏଇଥିପାଇଁ ଲକିକି ଏଇ ଦାୟିତ୍ୱଟା ଦେଇଛି, କାହିଁକିନା ଛତୁଟା ମୁଁ କରିପାରେନି, ସେଇଥିପାଇଁ ନା କ'ଣ?
ନା, ଅଦା ମସଲା ତ ତୁ କରିଦେଇଥାନ୍ତୁ।
ସୋରିଷ ମସଲା ମୋତେ ଜମା କିଛି ଆସେନା। ସୋରିଷ ମସଲା ମୁଁ ଜମା କରିଦେବି, ମୁଁ କରିପାରିବିନି। କରିବାକୁ ଥିଲେ କରିଦେବି, କିନ୍ତୁ ସୋରିଷ ମସଲାଟା ଏତେ ଭଲ ଲାଗିବନି ମୁଁ କଲେ, ଠିକ୍ ନା? ଚାଲ, ଆଜି ଭୟଙ୍କର ଖରା, ପ୍ରବଳ ଖରା ଲୋ, ଅନେଇ ହଉନି ଖରାକୁ, ଏମିତିକା ଖରା। ତ ସାଙ୍ଗମାନେ, ଛତୁ ଭଜା ସରିଗଲା। କେମିତି ବାମ୍ଫ ବାହାରୁଛି ଦେଖନ୍ତୁ।
ମୁଁ ଦେଖେଇ ଦଉଛି ହେଲା।
ନା ନା, ତୁ ଦେଖିବା ଦରକାର ନାହିଁ, ତୁ ଖାଇକି ଦେଖେଇଦେବୁ। ମାନିବାକୁ ପଡ଼ିବ ତୋତେ। ତୁ ଦେଖେଇବୁ ମାନେ ଖାଇକି ଦେଖେଇବୁ, ଖାଲି ଦେଖେଇ ହେବନି। ଖାଲି ପୁଣି ପାଟିରେ କହିଦେଲେ ପୁଣି ଗୋଟେ ସରିଯିବନି ନାଇଁ କି? ତ ଫାଇନାଲ୍ ଛତୁର ଲୁକ୍ଟା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଉନି? Wow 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 wow! ଏଇଟା ଆର ଛତୁର ହେଇଥିଲା ଆହୁରି କଲରଫୁଲ୍ ବାହାରିଥାନ୍ତା ନା? ଆଉ ଏଇଟା ଟିକେ ବଟମ୍ ଛତୁ, ମୁଁ ଟିକେ ମାନେ ହାଲକା କଞ୍ଚା ରଖିକି ବାହାର କରିଛି, ନାଇଁ ମାନେ ପୁରା କଡ଼କ କରି ଭଜାଇନି, କାହିଁକିନା ଭଜା ଖାଇଥିଲେ ହେଇଥାନ୍ତା। ତରକାରୀ ଯେହେତୁ ହବ, ଯଦି ହାଲକା ଖୋଲା ହେଇଛି। ଚାଲ, ପ୍ରିପାରେସନ୍ ଜଲ୍ଦି କର।
ହଉ, ଆସୁନ ଦେଖୁନ।
ଗ୍ୟାସ୍ ଲଗା, ଚାଲ। କ'ଣ ପଡ଼ିଲା? ହଳଦୀ, ହଳଦୀ, ଲଙ୍କା ଗୁଣ୍ଡ।
ଲଙ୍କା ବାଟିଛି କିଛି?
ଆରେ ହଁ, ଶୁଖିଲା ମୁଁ ବାଟିଛି। ଛାଡ଼ିଦେ, ସ୍ୱାଦ ହେଇଯିବ ନା। ସ୍ୱାଦ ଅନୁସାରେ ଲୁଣ ପକା, ଆଉ ଟିକେ ପକେଇ ଦେଇଥା ହାଲକା। ମସଲା ଅଧିକ ହେଇଯିବ ମସଲା? ମୋତେ ଲାଗୁଛି ଅଧିକ ହେଇଯିବ। ଛତୁ ଅଧ କିଲୋ ବା। ଦେଖିବା ଆଉ କ'ଣ କର। ଆଉ ତ ମାନେ ମସଲା ହେଇଗଲା ଲକି, ଛତୁ ପକା। ଛତୁ ଆଉ ଆଳୁ ଅଛି, ଗୋଟିଏ ଆଳୁ ଖାଲି ଆଡ଼୍ ହେଇଛି। ଆମ୍ବୁଲ ପଡ଼ିବ ନା? ଆମ୍ବୁଲ ଦିଆ ହେଇକି ହବ ଛତୁଟା। ଆର ଛତୁଟା ହେଇଥିଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିଥାନ୍ତା ଆଉ।
ହଁ।
ବାସ୍।
ଛତୁ ବେସର ନା? ଏଇଗୁଡ଼ା ଆସିକି ଯେଉଁ ବୋତଲ ଫୋତଲ ଦୋକାନ ସେଇଭଳିଆ।
ହୋଟେଲଟା ଆମକୁ ଭଲ ଲାଗିବ।
ହଉ, ଛାଡ଼ିଦେ। ତାକୁ କଷ ପାଇଁ ଭଲସେ। ମିକ୍ସ ୱେଲ୍ ମିକ୍ସ ଅପ୍ ହେଲା। ମୋତେ ଲାଗିଲା ଆଜି କଣ କହିଲୁ, ଘରେ ଯେଉଁ ମସଲାଟା ହୁଏନି ଶୁଖା ଶୁଖା, ସେଇଥିପାଇଁ। କାହିଁ କହିଲୁ?
ବଟା ମସଲା।
ବଟା ମସଲାଟା ବୋଧେ। ଦେଇଦେ ପାଣି।
ଆଉ ସମ୍ଭାଳି ପାଇଲାନି, ମନେ ମନେ ମୋ ଠାରୁ ନେଇକି ଛଡ଼େଇକି କହିଲା, ମୁଁ କ୍ରେଡ଼ିଟ୍ ନେଇଯିବି ଲାଷ୍ଟକୁ।
ମୁଁ କାହିଁ କ୍ରେଡିଟ୍ ନେବି? ମୁଁ ତ କରିଛି।
ତୁ କରିଛୁ।
ଆଉ ତୁ କରିଛୁ?
ଆଉ କିଏ କରିଛି?
ମୁଁ କରିଛି।
କହ କହ।
ଆମ୍ବୁଲ କାହିଁ?
ତ ସାଙ୍ଗମାନେ, ଆମ୍ବୁଲ ଏଠି ପଡ଼ିଯାଇଛି।
ଆମ୍ବୁଲଟା ବି ପଡ଼ିଯାଇଛି। ଜବରଦସ୍ତ ଲୁକ୍ଟା ଆସିନି ମସରୁମର। ଭୟଙ୍କର ଲୁକ୍। ପାଣି ଦିଆନି ନା, କଷା ଚାଲିଛି।
ତେଲଟା ଦେଖି ଠିକ୍ ବାହାରିଲା। ମୋତେ କହୁଥିଲୁ ଅଳ୍ପ ତେଲ ପକେଇ, ବାହାରିଲାନି ଠିକ୍?
ଠିକ୍ ବାହାରିଲା ନା?
କଣ କଣ?
ପାଣି ଦେଇଦେବା।
ହଁ।
ପାଣି ଦେଇଦେବା।
ନା, ରହ ଟିକେ।
ହେଇଗଲାଣି ତ?
ହେଇନି, ଆଉ ଟିକେ କଷେ, ତାପରେ ପାଣି ଦେଇଦେବା।
ଟମାଟୋ ପଡ଼ିଲା, ଆମ୍ବୁଲ ପଡ଼ିଲା, ପାଣି ଦିଆହବ। ଆଉ କିଛି ଆମର ଆଇଟମ୍ ହେଇନି, କାକୁଡ଼ି ଅଛି, ଟମାଟୋ ସାଲାଡ଼ କରିଦେବା।
ଡାଲି ଟିକେ କରିବା ବାହାରିଥିଲି ଯେ, ହେଲେ ଏଇ ଡାଲି ଖାଇବନି। ସିଏ ମନା କରୁଛି ଡାଲି ଖାଇବିନି, ଆଉ ମୁଁ ଏକା କରିବା ଖାଇବି।
ସିଏ ବି ଖାଇଲାନି। ଓକେ, ଚାଲ। ମାନେ ହେଇଗଲା କଷାଟା ବି, ପାଣିଟା ଆଡ଼୍ କରିଦେବା। ବାସ୍, ଇଏ ସେ 10-15 ମିନିଟ୍ ମୁଁ ତାକୁ ଫୁଟେଇବି, ମୋତେ ନହେଲେ ଭଲ ଲାଗିବନି। ଆମ୍ବୁଲଟା ଟିକେ ମିଶିବ, ଖଟାଟା ଲାଗିଲେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଆମ୍ବୁଲଟା ବି ପଡ଼ିଛି ନା। ଓକେ, ଦେଖନ୍ତୁ, ଟିକେ ଘୋଡ଼େଇ ଦେବା, ଏ ବଢ଼ିଆ ଫୁଟିଯାଉ। ଓକେ, କ'ଣ ଦେଖୁଛୁ? ଖା ଖା, ତ ଅନେଇ ରହିଛୁ ଖାଇବା ପାଇଁକି। ଆମ୍ବୁଲଟା ଆଜି ଗୋଟେ ପରଫେକ୍ଟ ସୋରିଷ ମସଲାର କଲର୍ ସବୁ ବାହାରିଛି ନା? ଆମେ ଯେତେବେଳେ କରନ୍ତି। ମନସା ଖାଇଲା। ମନସା, ଛତୁ ଖାଇଲୁ? କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ମସ୍ତ।
ମୋର ଟିକେ ଅଫସୋସ ରହିଗଲା ସେ ଛତୁ ପାଖରେ ଆଉ।
ସେ ଛତୁ ରହିଥିଲା ଆହୁରି ଭଲ ଲାଗିଥାନ୍ତା, ହେଇଥିବ ନା? ଜବରଦସ୍ତ ଟେଷ୍ଟ।
ବଢ଼ିଆ ହେଇଛି ନା?
ମୋତେ ଲାଗିଲା ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ, ଯେତେ ସବୁ ସୋରିଷ ମସଲା କରି ଖାଇଲିନି, ଆଜି ସବୁଠୁ ବେଷ୍ଟ ଅଛି ସୋରିଷ ମସଲା ତରକାରୀ ଟେଷ୍ଟ। ଛେଚାର ଗୋଟେ ଅଲଗା, ବଟାର ଅଲଗା। ମସରୁମ୍ ଫସରୁମ୍ ହେଲେ ଛେଚା ଭଲ ଲାଗିବନି।
ଗ୍ରାଇଣ୍ଡିଙ୍ଗ ହେଲେ ତ।
ଗ୍ରାଇଣ୍ଡିଙ୍ଗ ହେଲେ ଭଲ ଲାଗିବ, ନହେଲେ ନାହିଁ। ତାପରେ ଆମ୍ବୁଲଟା ପଡ଼ୁଛି, ଦେଶୀ ଆମ୍ବୁଲଟା। ଓକେ, ଖାଇଦେବି, ପୁଣି କହିବି ମୁଁ ଖାଇଦେଲି।
ଆଉ ମୁଁ କହିବି ନା, ତୁ ଖାଉଥିବୁ ବସିକି, ମୁଁ ଅନେଇଥିବି।
ତ ତାମାନେ ଇଭିନିଂ ହେଇଗଲା, ଏବେ ବାହାରିଲୁ ଟିକେ ମାର୍କେଟିଂ। ଆଉ ହେଉଛି ମାର୍କେଟିଂ ମାନେ କିଛି ନାହିଁ, ଖାଲି ଟିକେ ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଜିନିଷ ଖାଇବା ପାଇଁ। ଭୋକ ପ୍ରବଳ ଲାଗିଲାଣି। ଯାହା ଲଞ୍ଚରେ ଖାଇଥିଲୁ, ଆଉ ଲଞ୍ଚଟା ଆଜି ପୁରା 12:30 ବେଳେ ହିଁ ହେଇଯାଇଥିଲା, ତ ସେଥିପାଇଁ। ଆଉ କ'ଣ ଆସିବ? ଚିକେନ୍। ଆଜି ବହୁତ ଦିନ ପରେ ଚିକେନ୍, ସରି, ଚିକେନ୍, ବହୁତ ଦିନ ପରେ ଚିକେନ୍। କିନ୍ତୁ ଆପଣମାନେ ପୁଣି କହିବେନି କି ରେଗୁଲାର ଖାଇଲେ, ରେଗୁଲାର ଖାଇଲେ। ତ ଦେଖିଥିବେ, ଏଠି 10 ଦିନ ଭଳିଆ ହେଇଗଲାଣି ଆମର ଚିକେନ୍ ଖିଆ ହେଇନି। ହେଇଛି ମୁଁ ଯାହା ଲାଷ୍ଟ ଟାଇମ୍ ଖାଇକି ଆସିଥିଲି ଦେଇ ରୁମ୍ରେ, ସେତିକି। ତ ଆଜି ତା ଦେଇ ମନୀଷା ତ ଆସିଥିଲା, ମାନେ ତା ସାନ ଭଉଣୀ, ଆଉ ତା ବଡ଼ ଦିଦି ଯିଏ, ସିଏ ଆସିବେ ତ ରାତିରେ, ତ ସେଥିପାଇଁ। ଆଉ ଆଜି ପୁଣି ଅଛି ସଣ୍ଡେ, ତ ସେଥିପାଇଁ ଟିକେ ବନେଇ ବନେଇ ଖାଇଦେବା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୁପଚୁପ୍ ଟିକେ ଟେଷ୍ଟି ଗୁପଚୁପ୍ଟା ପାଖରେ ଦେଉଛି। ମନୀଷା ଖାଇନି, ତାକୁ ଟିକେ ଖୁଆଇଦେବା, ଖୁଆଇ ଖୁଆଇକି ନେଇକି ପଳେଇ ଆସିବା। ତାପରେ ଯାହା ବି ପ୍ରିପାରେସନ୍ ହେବ, ଆଉ ମୁଁ ତ ରୋଷେଇ କରିବିନି, ସେ ତାର କରିବ। ଆଉ ଅଲଗା ପ୍ରକାର କିଛି ଗୋଟେ କର, ସବୁବେଳେ ତ ସେ ଚିକେନ୍ ଚିକେନ୍ କରୁଛୁ।
ସେ ତ ଚିକେନ୍ ତରକାରୀ ଆଉ।
କିଛି ଗୋଟେ ନୂଆ ଆଇଟମ୍ ହଉ, ଦେଖିବା, ଆସିଲା ପରେ ଜଣାପଡ଼ିବ ହେବ କି ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ପଳେଇ ଆସିଲି ମାର୍କେଟରୁ। ଆସିକି ବହୁତ ସାରା କାମ କରିସାରିଲାଣି। ମୁଁ ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ସେପଟେ ଅଲରେଡ଼ି ଭାତ ବସାଇଲାଣି, ଆଉ ଏପଟେ ଚିକେନ୍ ଆଣି କାଟିଲି ମ୍ୟାରିନେସନ୍ ପାଇଁ। ସେଥିରେ ସବୁ ପଡ଼ିଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା, କ'ଣ କହିଦେଲି ସବୁ। ଆଉ ଟିକେ ତେଲ ପଡ଼ିଛି ନା? ସେତିକି ସବୁ ଏବେ ତ ଗୋଳେଇକି ରଖିଦେବା ଟିକେ, ନା କ'ଣ? ରଖିଦେବା ଅଧଘଣ୍ଟାଏ ଭଳିଆ, ମାନେ ଭାତ ହେଇସାରିଲା ପରେ ତ ହବ ନାଇଁ କି?
ଭାତଟା ବି ବସିଲା, ଭାତ ହବ, ତାପରେ ଯାଇକି ଚିକେନ୍।
ତାକୁ ରେଷ୍ଟ ଟିକେ ଛାଡ଼ିଦେବା, ଆଉ ତାକୁ କାହିଁକି ଇଏ କରିବା।
ଘୋଡ଼େଇ
ବାସ୍।
ତ ସାଙ୍ଗମାନେ, ଏଠି ଆମର ଆଳୁ ଭଜାଟା ଅଲରେଡ଼ି ହେଇଗଲାଣି, ଅଲରେଡ଼ି ହେଇଗଲାଣି। ୟେସ୍, ବାହାର କରିଦେବୁ ଏବେ।
ମୁଭି ଦେଖ, ଆମର ଗୋଟେ ମୁଭି ଦେଖାଯାଉଛି।
କୋଉ ମୁଭି? ପାଗଳ କରିଛି ପାଉଁଜି ତୋର, ପାଗଳ କରିଛି ପାଉଁଜି ତୋର।
ବେଳେବେଳେ ପୁରୁଣା ମୁଭି ଦେଖିବା ଭଲ। ଯୋଉ ଜିନିଷ ଆମେ ଦେଖୁଥିଲେ କେତେ ବର୍ଷ ତଳେ କହିଲୁ?
ଯେତେବେଳେ ସ୍କୁଲରେ ପଢୁଥିଲୁ, ସ୍କୁଲରେ ପଢୁଥିବୁ, 4ଟାରେ ଆସିବୁ, 4ଟାରେ ଓଡ଼ିଆ ଫିଲ୍ମ ଦେଖିବୁ ନା ତରଙ୍ଗରେ, ମଜା ଲାଗେ।
15 ବର୍ଷ ପରେ ଯୋଉ ମୁଭି ଆମେ ଦେଖିଛନ୍ତି, ତାକୁ ପୁଣି ଥରେ ରିପିଟ୍ ଦେଖିଲେ ଟିକେ ଭଲ ଲାଗୁଛି।
ମତେ ତ ଭଲ ଲାଗେ ଓଡ଼ିଆ ମୁଭି।
ଆଉ ଭାବିବୁ ତାପରେ ଏଇଟା ଭଲ ଲାଗିବନି, ଆଉ ଗୋଟେ ମୁଭି ଲାଗିବ, କିନ୍ତୁ ଦେଖିବି ତ କଣ୍ଟିନ୍ୟୁସ୍ ସବୁ ଠିକ୍ ଲାଗିବ, ପରଫେକ୍ଟ ବଢ଼ିଆ ଲାଗୁଛି ମୁଭିଟା। ତ ଦେଇ ଆଉ ମନୀଷା ସେପଟେ ଦେଖୁଛନ୍ତି, ଆମେ ଦୁଇ ପ୍ରିପାରେସନରେ ଲାଗିଛୁ। ଆଉ କ'ଣ କରିବା? ଆଳୁଟା ବାହାରିଗଲା, ଏବେ ତେଲ ପଡ଼ିଗଲା। ଦେଖିଲି ତେଲ ଅଧିକ ହେଇଯିବ।
ନା, ତେଲ ଠିକ୍ ଅଛି।
ଠିକ୍ ଅଛି।
ଦେ ବଢ଼ା, ଗ୍ୟାସ୍ ବଢ଼ା।
ବଢ଼େଇଦେବା।
ଗୋଟା ମସଲା।
ଲତିତା ରୋଷେଇ କରିବ। ଗୋଟା ମସଲା ମୁଁ ଦେଖୁଛି। ହେଲା, ତେଲ ଗରମ ହେଇଗଲା, ପକେଇ ଦିଅ ଗୋଟା ମସଲା। ଗୋଟା ମସଲା ପଡ଼ିଗଲା। ହାଲକା ଫୁଲକା ଦେଖେଇବା, ଆମେ ଡେଲି ତ ରେସିପି ଦେଖୁଛେ ନା କ'ଣ? ଓହୋ, ପିଆଜ ପଡ଼ିଗଲା। ଓକେ, ପିଆଜ ହେଇଗଲା ପରେ ମସଲାଟା କାଇଁ ଆପଣମାନଙ୍କୁ ଦେଖାଉଛି, ଚାଲ। ତ ସାଙ୍ଗେ ପିଆଜ ହେଇଗଲା, ଲଗେଇ ଏଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା ବଟା ମସଲାଟା, ସରି, ଗ୍ରାଇଣ୍ଡିଙ୍ଗ ମସଲାଟା ନା। କାଲି ତ ସାରା ମସରୁମ୍ ଖାଇଲେ ଇଏରେ ନା? ନା, ଠିକ୍ ଅଛି। ମସରୁମ୍ ଖାଇଲେ ଛେଚ ବଟାରେ, ଚିକେନ୍ ବି ବଟାରେ। ଆଜିକାଲି ବଟା ବଟା ଉପରେ କାମ। ଓକେ ବେବ୍ସ, ହେଇଗଲା ମସଲା। ମସଲା ହେଇଗଲାଣି, ଦେଖନ୍ତୁ କେମିତି କଲର୍ ବାହାରିଲାଣି। ଚିକେନଟା ମ୍ୟାରିନେସନ୍ ହେଇଥିଲା, ପକେଇଛି। ବାସ୍ ବାସ୍ ବାସ୍। କଲିଜା ପକେଇଲ, କଲିଜା।
ହୁଁ, ତୁ ତ କଲିଜା ପେଟ ଥିବ।
ଯାହା କାମ କର, କଲିଜା ଏତେ କ'ଣ କଲର୍ ଦେଖାଯାଉଛି ଲୋ?
ତେଲ ଟିକେ ବି ଅଧିକ ପଡ଼ିଯାଇଛି।
ଜବରଦସ୍ତ ଲୁକ୍ରେ ଭାଇ।
ଲୁକ୍ଟା ବଢ଼ିଆ ହେଇଛି, କିନ୍ତୁ ଟେଷ୍ଟ କେମିତି ଲାଗେ ମୁଁ ଜାଣିନି।
ଧୂଆଁ ବସିଗଲା। ପଇସା ଟିକେ ଦିଅ, ଆମେ ଥାଳି ଧରି ମାଗୁଛୁ, ଦିଅ।
ହଁ।
ମୋ କଲିଜା ଟିକେ ଦିଅ। ସେଟା ପୁରାଟା।
ଗୋଟେ ପୁରା।
ଗୋଟେ କଲିଜା ପୁରା ଦିଅ।
ହଁ।
ଆଉ ଟିକେ ବାହାର କରିଦିଅ ଦୁଇ ପିସ୍ ଖଣ୍ଡ, ଦେଇରେ ଖାଇବେ। ଚାଲ,